କରିବାକୁ ହୁଏ ବୋଲି କହିଥାଏ ମାମା।
ଆଳୁ ଭାଜି ପାରୁଛି, ଅଣ୍ଡା ଭାଜି ପାରୁଛି, ଆଉ ଆଳୁ ସିଝେଇ ପାରୁଛି, ଆଳୁ ଅଣ୍ଡା ସିଝେଇ ଦେଉଛି। ଆଉ ନହେଲେ ମୋ ବାପା ମୋତେ କ'ଣ ଜିନିଷ ଆଣିଲେ, ମୁଁ ସେ ପରିବା ଜିନିଷ ଆଣିଲେ ମୁଁ ଏମିତି ଡାଲି ମାଲି ବସେଇ ଦେଉଛି।
କରିପାରୁଛ? ଏବେ ଯୋଉ ତମର ଗୋଟେ ସାନ ଭାଇ ଅଛି, ତା ଉପରେ ଆଉ ଜଣେ ଭାଇ ଅଛି, ତାଙ୍କ କଥା ବି ବୁଝୁଛ?
ହୁଁ, ସିଏ ନ ଖାଇଲେ ବି ତାକୁ ମୁଁ ଡାକିକି ଆଣିକି ଖୁଆଏ।
ଅସଜଡ଼ା ଏହି ଘର ଭିତରକୁ ଟିକେ ନଜର ପକାନ୍ତୁ। ବଖୁରିଆ ଏହି ଘରର କାନ୍ଥ ଫାଟିଯାଇଛି। ସଂଯୋଗ ଛିନ୍ନ ହେବା ପରେ ଝୁଲି ରହିଛି ବିଜୁଳି ତାର। ଦିନେ ଏହି ଘରକୁ ବିଜୁଳି ଆଲୁଅ ଆସିଥିଲା। ହେଲେ ବିଜୁଳି ବିଲ୍ ଦେଇ ନପାରିବାରୁ ଛିନ୍ନ କରାଯାଇଛି ସଂଯୋଗ। ସେହିଦିନଠାରୁ ମିଟର ଆଉ ତାର ଏମିତି ଝୁଲି ରହିଥିବା କହନ୍ତି ଏହି ଘରର ମୁରବୀ ପରାଉ ସୁରେନ। ପରାଉଙ୍କ ଘର ଭୁବନେଶ୍ୱର ପାଣ୍ଡରା ମୁଣ୍ଡା ସାହିରେ। 2 ବର୍ଷ ତଳେ ସେ ତାଙ୍କ ପତ୍ନୀକୁ ହରାଇଛନ୍ତି। ଘରେ ତାଙ୍କର ଛୋଟ ଛୋଟ ଚାରି ସନ୍ତାନ ଗୋବିନ୍ଦ, ଶମ୍ଭୁ, ହତ ଆଉ 10 ବର୍ଷର ଝିଅ ମାମାଙ୍କୁ ଘରେ ଛାଡ଼ି ସେ କାମକୁ ଯାଉଥିବା ପରାଉ କହନ୍ତି। ଝିଅର କଠିନ କାମ ଦେଖିଲେ ସେ କେବଳ ନୀରବରେ ଅଶ୍ରୁ ବୁହାଇବା ବ୍ୟତୀତ ଅନ୍ୟ କିଛି କରିପାରନ୍ତିନି। ପରାଉ କହନ୍ତି, ଏମିତି ଝିଅ ସମସ୍ତଙ୍କୁ ମିଳୁ। ଲାଇନଟା ମୋତେ ଫେରାଇ ଦେଲେ ମୋ ଝିଅର ସ୍ୱପ୍ନ ଆଲୋକିତ ହୋଇପାରନ୍ତା ବୋଲି କହିଛନ୍ତି ପରାଉ।
ଚଳିବାକୁ ବି ଅସୁବିଧା। ତାପରେ ଏପଟେ ଘର ବି ଫାଟି ଯାଇଛି, ମୋ ସ୍ତ୍ରୀ ବି ନାହିଁ, ଛୋଟ ଛୁଆ ଗୁଡ଼ା ଅଛନ୍ତି, ସେଇଗୁଡ଼ାକ ଅସୁବିଧା ମୋର ଅଛି। ତାପରେ କେମିତି ଚଳେଇବି ସେଇଥିପାଇଁ। ତାପରେ ଛୋଟ ଛୁଆ ଗୁଡ଼ା ଅଛନ୍ତି ନା, ସେଥିପାଇଁ ମୋତେ ବି ଭାବୁଥିଲି ଯେ ଗଭର୍ଣ୍ଣମେଣ୍ଟ ତରଫରେ କିଛି ମିଳନ୍ତା ହେଲେ ମୋତେ ଭଲ ଲାଗନ୍ତା ସେଇଗୁଡ଼ାକ।
ସକଳ ଅଭାବବୋଧ ଭିତରେ କୁନି ଝିଅ ମାମା ତାର ଡାକ୍ତରୀ ହେବାର ସ୍ୱପ୍ନକୁ ବୋହି ବାଟ ଚାଲୁଥିବା ବେଳେ ହଜାରେ ନିରାଶର ଗହଳି ଭିତରେ ପରାଉ ପାଇଁ ପ୍ରତିଟି ସକାଳ ଆସୁଛି ଆୟୁତେ ପରିମାଣର ଅନ୍ଧାର ନେଇ। ମୁଣ୍ଡା ସାହିର ଏଇ ଭଙ୍ଗା ଘର ଭିତରେ ସତରେ କ'ଣ ଯୋଡ଼ି ହୋଇପାରିବ କୁନି ଝିଅର ଭଙ୍ଗା ସ୍ୱପ୍ନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।